ସରକାର ଅନେକ ଯୋଜନା କରୁଛନ୍ତି, ହେଲେ ବାସ୍ତବରେ ଏହା କେତେ ଫଳପ୍ରଦ ହେଉଛି? ଅନେକ ଯୋଜନା ବାଟରେ ହିଁ ରହିଯାଉଛି। ସମାନ ଭାବେ ମୁକ୍ତା ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିଲେ ମଧ୍ୟ ତାହା କାମରେ ଲାଗୁନଥିବା ଅଭିଯୋଗ ହୋଇଛି। ମୟୂରଭଞ୍ଜ ଜିଲ୍ଲା ଉଦଳା ଏନ୍ଏସିର ବାଟ ହୁଡ଼ିଛି ମୁକ୍ତା ଯୋଜନା। ଉଦଳା ଏନ୍ଏସି 12 ଗୋଟି ୱାର୍ଡକୁ ନେଇ ଗଠିତ। 12ଟି ୱାର୍ଡରେ ଲୋକସଂଖ୍ୟା 13,152। 2020 ମସିହାରେ ସରକାର ଆରମ୍ଭ କରିଥିଲେ ମୁକ୍ତା ଯୋଜନା। ବିଶେଷ କରି ଉଦଳା ଏନ୍ଏସିରେ ଜଳ କଷ୍ଟ ପାଇଁ 12 ଗୋଟି ୱାର୍ଡରେ ଜଳ ସଂରକ୍ଷଣ ପାଇଁ ପ୍ରକଳ୍ପ ଆରମ୍ଭ କରାଯାଇଥିଲା। ତେବେ ଏହି ମୁକ୍ତା ଯୋଜନା ଏବେ ଦିଗହରା ହୋଇପଡ଼ିଛି। ଯେଉଁ ୱାର୍ଡରେ କାମ କରାଯାଇଥିଲା, ତାହା ସେହି ସ୍ଥାନରେ ଆଉ ଦେଖିବାକୁ ମିଳୁନାହିଁ। ଏପରିକି କିଛି ୱାର୍ଡରେ ନିମ୍ନମାନର କାମ ହୋଇଛି। ଯେଉଁ ସ୍ଥାନରେ କାମ ହେବା କଥା, ସେହି ସ୍ଥାନରେ କାମ ନ ହୋଇ ଅଦରକାରୀ ସ୍ଥାନରେ କାମ ହେଉଥିବା ଅଭିଯୋଗ ହୋଇଛି।
ଯେଉଁ କାର୍ଯ୍ୟ ଗୁଡ଼ାକ ଆମେ ଦେଖିଲୁଣି ଏନ୍ଏସି ଭିତରେ ଯେଉଁ ଯେଉଁ ଜାଗାରେ ବି ହେଇଛି ମୁକ୍ତା ଯୋଜନାରେ, ଗୋଟାଏ କାମ ଯେଉଁଟାକି ଗୋଟେ ଫିଜିବଲ୍ ଜାଗାରେ କରିବା ଦରକାର, ଯେଉଁଠି ଆବଶ୍ୟକ ସେଇଠି କରିବା ଦରକାର ଏବଂ କିଛିଟା ଏମିତି ହେବା ଦରକାର ଯେ ମୁକ୍ତା ଯୋଜନାରେ ବି ସଫଳ ହେବା ଦରକାର। କିନ୍ତୁ ସେଇ ପ୍ରକାର କାର୍ଯ୍ୟ ମୁଁ ଯେଉଁଠି ଦେଖିଲିଣି, ପ୍ରାୟ କୌଣସି ଜାଗାରେ ସେ ପ୍ରକାର କାର୍ଯ୍ୟ ହେଇନି।
ଉଦଳା ଏନ୍ଏସିରେ ମୁକ୍ତା ଯୋଜନାରେ ବିଭିନ୍ନ ପ୍ରକଳ୍ପ, ରାସ୍ତାଘାଟ, ସେଠି ପାଣି ଜଳକୁ ସଂରକ୍ଷଣ କରିବା ଏବଂ ବିଭିନ୍ନ ଯୋଜନାରେ କାର୍ଯ୍ୟକାରୀ ହେଉଛି ମୁକ୍ତା ଯୋଜନାର ଅର୍ଥ। କିନ୍ତୁ ଆମେ ଏଠି ଦେଖିବାକୁ ପାଉଛୁ ଯେ ଯେଉଁ କେତେ ଗୁଡ଼ିଏ ଜଳ ସଂରକ୍ଷଣ ପ୍ରକଳ୍ପ ସବୁ ସେମାନେ କରିଛନ୍ତି, ସେଇଟା ଆଉ ଚିହ୍ନବର୍ଣ୍ଣ ବି ନାହିଁ।
ମାତ୍ର ମୁକ୍ତା ଯୋଜନାର ବାସ୍ତବ ଚିତ୍ର କିନ୍ତୁ ଅଲଗା। ପ୍ରଶାସନିକ ଅବହେଳା ହେଉ କିମ୍ବା ଠିକାଦାର ପ୍ରଶାସନର ମଧୁଚନ୍ଦ୍ରିକା ହେଉ, ଏ କାମ ପୁରା ଅଲଗା ରାସ୍ତାରେ ଚାଲୁଛି। ବାସ୍ତବ କ୍ଷେତ୍ରରେ କିଛି ସୁଫଳ ଲୋକଙ୍କ ପାଖରେ ପହଞ୍ଚି ପାରୁନି। କାମ ଯେଉଁ ଜାଗାରେ ହେବା କଥା ସେ ଜାଗାରେ ହେଉନି। କେବଳ ନିଜର ସ୍ୱାର୍ଥ ପାଇଁ ଯେଉଁମାନେ କରିବା କଥା ସେ କାମ ଚାଲିଛି।
ମୁକ୍ତା ଯୋଜନାରେ ତ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଲା, କିନ୍ତୁ କେଦୂର କ'ଣ ସଫଳ ହେଇଛି, କାହିଁ ମୋ ଆଖି ଆଗକୁ ସେଭଳି ଆଖି ଦୃଷ୍ଟିଆ କାମ କି ଦେଖିବାକୁ ମୋତେ ମିଳୁନାହିଁ। ତେବେ ଏଗୁଡ଼ିକ ମୁକ୍ତା ଯୋଜନା ନାମରେ ଯେଉଁ କୁହାହେଇଛି ଯେ ସରକାରଙ୍କ ଯୋଜନା ବହୁତ ଭଲ ଯୋଜନା, ଯେ ଗ୍ରାଉଣ୍ଡ ଲେଭେଲ ୱାଟର କି ଧୀରେ ଧୀରେ ଦିନକୁ ଦିନ ତଳକୁ ପଳାଉଛି, ଗ୍ରାଉଣ୍ଡ ଲେଭେଲ ୱାଟରକୁ ଠିକ୍ ରଖିବା ପାଇଁ ଯେଉଁ ଯୋଜନା ହେଇଛି, ଗୋଟେ ବହୁତ ଭଲ ଯୋଜନା। ସେ ପାଇଁ ସେ ଯୋଜନାକୁ ମୁଁ କୃତଜ୍ଞତା ଜଣାଉଛି। ଆମର ଯେଉଁ ଏନ୍ଏସିର ନଗରପାଳ ଅଛନ୍ତି, ସିଏ ମଧ୍ୟ ବହୁତ ଭଲ ନଗରପାଳ, ସିଏ ମଧ୍ୟ ବହୁତ ବଡ଼ ଭଲ ସେ ବାବଦରେ ଷ୍ଟେପ୍ ନେଉଛନ୍ତି। କିନ୍ତୁ ଏଠି ଯେଉଁ ପ୍ରଶାସନ କଳ ଆଉ ଯେଉଁମାନେ କାମ କରିବା ପାଇଁ ରହିଗଲେ, ଯେଉଁ ଠିକାଦାର ଦଳ, ସେମାନଙ୍କର ଯେଉଁ ମଧୁଚନ୍ଦ୍ରିକା ଏ କାମର ସବୁ ପ୍ରକାର ବ୍ୟାଘାତ ସୃଷ୍ଟି କରିଛି।
ମୁକ୍ତା ଯୋଜନା ଉଦଳାରେ ସେମିତି କିଛି ଦରକାର ନଥିଲା, କାହିଁକିନା ଏଇଟା ପାଣି ଛଡ଼ା ଜାଗା, ମୁରୁମ ମାଟିର ଜାଗା। ଆଉ କିନ୍ତୁ ସେଇଟା ବି ଉଚ୍ଚା ଜାଗା, ସେ ତାହେଲେ ପାଣି ସକ୍ କରିକି ତାହେଲେ ସକପିଟ୍ ବାବଦରେ ୟୁଜ୍ କରାହେଉଛି। କିନ୍ତୁ ସେଇଆ ଉଚ୍ଚା ଜାଗାରେ ବି କରୁଛନ୍ତି, ଯେଠି ସେଠି କରିଦେଉଛନ୍ତି, ନ କରିକି ବି ବିଲ୍ ହେଇଯାଉଛି। ଏଇ ଟାଇପ୍ର ଚାଲିଛି। ସେଇଆ ପ୍ରଶାସନ ଅଧିକାରୀମାନେ ସେଇଆକୁ ନଜର ଦେଉନାହାନ୍ତି। କୋଟି କୋଟି ଟଙ୍କାର ଖର୍ଚ୍ଚ ହେଉଛି, କିନ୍ତୁ ତାର କିଛି ଲାଭ ନାହିଁ, ଜନସାଧାରଣଙ୍କର ସେମିତି କିଛି ଲାଭ ନାହିଁ।
ସରକାର ମିଶନ ଶକ୍ତି ମହିଳାଙ୍କୁ ସ୍ୱାବଲମ୍ବୀ କରିବା ଓ ବସ୍ତି ବାସିନ୍ଦାଙ୍କ ବିକାଶ ପାଇଁ ଏହି ଯୋଜନାରେ ବିଶେଷ କରି ଅଗ୍ରାଧିକାର ଦେଇଛନ୍ତି। ତେବେ ଏହି ଯୋଜନା ଆଜି ଫଳପ୍ରଦ ହେଉନଥିବା ସ୍ପଷ୍ଟ ବାରି ହେଉଛି। ମୁକ୍ତା ଯୋଜନାରେ ବିଭିନ୍ନ କାର୍ଯ୍ୟ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଯୋଜନାର ବାସ୍ତବ ରୂପ କିନ୍ତୁ ଅଲଗା। ମନ ଇଚ୍ଛା କାମ କରି ବିଲ୍ ଉଠାଇ ନେଉଥିବା ମଧ୍ୟ ଅଭିଯୋଗ ହୋଇଛି। 12 ଗୋଟି ୱାର୍ଡରେ ଏହି ମୁକ୍ତା ଯୋଜନାରେ ୱାର୍ଡ ସୌନ୍ଦର୍ଯ୍ୟକରଣ, ଜଳ ସଂରକ୍ଷଣ, ରାସ୍ତା ବାବଦରେ ଖର୍ଚ୍ଚ ହୋଇଛି କୋଟି କୋଟି ଟଙ୍କା। କିନ୍ତୁ କିଛି ବର୍ଷ ମଧ୍ୟରେ ଉକ୍ତ ପ୍ରକଳ୍ପର କାମ ଆଉ ଦେଖିବାକୁ ମିଳିନାହିଁ। ସରକାରଙ୍କ ଯୋଜନା ବାଟବଣା ହୋଇଯାଇଥିବା ବେଳେ କୋଟି କୋଟି ଟଙ୍କା ଆତ୍ମସାତ ହୋଇଥିବା ଅଭିଯୋଗ ହୋଇଛି। ଅନ୍ୟପଟେ କାର୍ଯ୍ୟ ହୋଇଥିବା ପ୍ରକଳ୍ପକୁ ତଦନ୍ତ ପାଇଁ ଦାବି କରାଯାଇଛି। ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।